ଉମରକୋଟରେ ଅନ୍ୱେଷା ଛାତ୍ରାବାସ ଉଦ୍ଘାଟନ। ଉମରକୋଟରେ ମନ୍ତ୍ରୀଙ୍କ ଦ୍ୱାରା ଅନ୍ୱେଷା ଛାତ୍ରାବାସ ଉଦ୍ଘାଟନ। ଉମରକୋଟରେ ହରିଜନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ଅନ୍ୱେଷା ଛାତ୍ରାବାସ ଉଦ୍ଘାଟନ ହୋଇଯାଇଛି। ଶ୍ରୀ ସାରକା ଦିନ 11ଟା ସମୟରେ ରାଇଘର ଓ ଅପରାହ୍ନ 1:15 ସମୟରେ ଉମରକୋଟ ପହଞ୍ଚି 300 ଶଯ୍ୟା ବିଶିଷ୍ଟ ଅନ୍ୱେଷା ଛାତ୍ରାବାସ ଉଦ୍ଘାଟନ କରିଥିଲେ। ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ରାଇଘର ଅଧ୍ୟକ୍ଷା ଶ୍ରୀମତୀ ନବୀନା ନାୟକ, ଉମରକୋଟ ପୌର ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟା ଗଣ୍ଡ, ବିଜେଡି ନଗର ସଭାପତି ଶ୍ରୀ କୈଳାସ ନାୟକଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହିମାଚଳ ମାଝୀ, ତହସିଲଦାର ଶ୍ରୀ ତୁଳା ମୁଦୁଲିଙ୍କ ଉପସ୍ଥିତିରେ ଉଦ୍ଘାଟନ କାର୍ଯ୍ୟ କରାଯାଇଥିଲା। ଉମରକୋଟରୁ ମନୋଜ କୁମାର ହଳଧରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଉମରକୋଟ ନିର୍ବାଚନ ମଣ୍ଡଳୀରେ ଦୁଇଟି ଜାଗାରେ, ରାୟଗଡ଼ ଏବଂ ଉମରକୋଟରେ ଯେଉଁ ଅନ୍ୱେଷା ହଷ୍ଟେଲର ଉଦ୍ଘାଟନ ହେଇଛି, ଯଦ୍ୱାରା କି ପିଲାମାନେ, ଏଠି ବହୁତ ପିଲାମାନେ ଉପକୃତ ହେବେ। ବିଭିନ୍ନ ସମୟରେ ସେମାନେ ଯେଉଁ ଅନ୍ୱେଷା ହଷ୍ଟେଲ ନଥିଲା ଏବଂ ସେମାନେ ଅନ୍ୟ ଜାଗା ରହିକରି ପାଠ ପଢ଼ିବାର ଅସୁବିଧା ରହୁଥିଲା ଏବଂ ଯେଉଁଟା ମାନେ କି ଏ ପିଲାମାନେ CBC ଢାଞ୍ଚାରେ ପ୍ରାଇଭେଟ୍ ସ୍କୁଲମାନଙ୍କ ପଢ଼ିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ ରହିବାର ସୁବିଧା ନଥିଲା। ତେଣୁ ଆଜି ଆମେ ଏଇଠି ଉଦ୍ଘାଟନ ଦେଇଛୁ, ଯେମିତି ଏଠି ପିଲାମାନେ ରହିକରି ସ୍କୁଲରେ ପାଠ ପଢ଼ି ସ୍କୁଲରେ ପଢ଼ି ମଣିଷ ହେବେ। ନିଶ୍ଚିତ ଭାବରେ ଏହା ତ ହେବା କଥା ନାହିଁ ଏବଂ ପରବର୍ତ୍ତୀ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର ଅଛି, ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ତାର।